ଭଲ ଲାଗିଲା।
ବେଷ୍ଟ ବେଷ୍ଟ, ବହୁତ ଭଲ ଥିଲା।
ଭଲ ଥିଲା ଫିଲ୍ମଟା।
ସିନେମା ବହୁତ ଭଲ ଲାଗୁଛି।
ବହୁତ ଦିନ ପରେ ଲାଗିଲା ଯେ ଗୋଟେ ଓଡ଼ିଆ ଫିଲ୍ମ ଦେଖିଛି।
ସିନେମାରୁ ଶିଖିଲି କି ଯୌତୁକ ନ ଆଣିବା କଥା।
ଯୌତୁକ ପ୍ରଥା ବନ୍ଦ ହେବା ଦରକାର।
କେବେ ବି ଡିମାଣ୍ଡ ନେବିନି, ସେ ବି କେବେ ଡିମାଣ୍ଡ ଖୋଜିବନି।
ଭଲ ଲାଗିଲା, ଭଲ ଲାଗିଲା।
ଭଲ ଭଲ।
କମେଡି ମାଧ୍ୟମରେ ଯେଉଁ ସମାଜକୁ ଶିକ୍ଷା ଦିଆଯାଇଛି।
ଯୌତୁକ କେବେ ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ।
2 ଘଣ୍ଟା ଫୁଲ୍ ପୁରା ପ୍ୟାକେଜ ମସ୍ତ ହେଇଛି।
ମୁଁ ବି ଏଇ ଟାଇପ୍ର ଫିଲ୍ମ ଦେଖିବାକୁ ବି ଆସେ।
ଫିଲ୍ମ ବହୁତ ବଢ଼ିଆ ଲାଗିଲା, 10ରୁ 10 ନମ୍ବର ମିଳିବ। ବହୁତ ଦିନ ପରେ ଲାଗିଲା ଯେ ଗୋଟେ ଓଡ଼ିଆ ଫିଲ୍ମ ଦେଖିଛି, ନିଜ ଓଡ଼ିଆ ଭାଷା ଓଡ଼ିଆ ଫିଲ୍ମ ଦେଖିଲା ଭଳିଆ ଲାଗିଲା। ଆଉ ଅଶ୍ୱିନଙ୍କ ନିର୍ଦ୍ଦେଶନାରେ ବହୁତ ବଢ଼ିଆ ହେଇଛି। ସବୁଠୁ ବଢ଼ିଆ କୁନା ଭାଇ ବହୁତ ବଢ଼ିଆ କରିଛନ୍ତି। କୁନା ତ୍ରିପାଠୀ ଯିଏ ମାନେ ରିଅଲ୍ ଓଡ଼ିଆ କ୍ୟାରେକ୍ଟରକୁ ଉଠେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦର୍ଶକମାନଙ୍କୁ କହିବେ, ଆସନ୍ତୁ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମ ଦେଖି ଆପଣ ଓଡ଼ିଆ ଫିଲ୍ମ ଦେଖିଲା ଭଳିଆ ଲାଗିବ। ପରଫେକ୍ଟ ଓଡ଼ିଆ ଫିଲ୍ମ, ବହୁତ ବଢ଼ିଆ ଲାଗୁଛି।
ଯେଉଁ କମେଡି ମାଧ୍ୟମରେ ଯେଉଁ ସମାଜକୁ ଶିକ୍ଷା ଦିଆଯାଇଛି ଯେ ଡାଉରି ଆମର ସୋସିଆଲ ଇଭିଲ୍, ତାଠୁ ଦୂରରେ ରହିବା ଦରକାର। ଡାଉରି ଦ୍ୱାରା ଆମର ସମାଜରେ କିଭଳି ଭାବରେ ସୁଖୀ ସଂସାର ସବୁ ଭାଙ୍ଗି ଯାଉଛି, ଏଇ ସାମାଜିକ ବାର୍ତ୍ତା ଏଇ ଫିଲ୍ମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ମୋର ଦୃଢ଼ ବିଶ୍ୱାସ। ଯେଉଁ ଶେଷକୁ ପରିଶେଷରେ ଯେଉଁ ଯେତେବେଳେ ହିରୋର ବାପା ପରେ ରିଅଲାଇଜ୍ କରିକି ଯେଉଁ ଝିଅକୁ ବା ବୋହୂକୁ ଯେଉଁ ଉଦ୍ଧାର କରିବାକୁ ଯାଇଛନ୍ତି, ତାଙ୍କର ଗୋଟେ ଗ୍ରେଟ୍ ଚେଞ୍ଜ ହେଇଛି। ସେଇ ସିନ୍ଟା ବହୁତ ଶିକ୍ଷଣୀୟ ହେଇଛି।
ସିନେମାରୁ ଏଇଆ ଶିଖିବାକୁ ମିଳିଲା ଯେ ଆଉ କେହି ଡିମାଣ୍ଡ କରିବେନି, ମାନେ ଝିଅମାନଙ୍କୁ ଏମିତି ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ଆଉ କେହି ଡିମାଣ୍ଡ କରିବେନି। ଏଇ ଡିମାଣ୍ଡ ପାଇଁ ହିଁ ବହୁତ ବାହାଘର ଭାଙ୍ଗି ଯାଉଛି। ସେଥିପାଇଁ ଆଉ କୌଣସି କେହି ବି ଡିମାଣ୍ଡ କରିବେନି। ନା, ମୁଁ କେବେ ବି ଡିମାଣ୍ଡ ନେବିନି, ଆଉ ମୁଁ ବି ଯାହାକୁ ଭଲ ପାଉଛି ସେ ବି କେବେ ଡିମାଣ୍ଡ ଖୋଜିବନି, ମୁଁ ଏତିକି ଆଶା କରୁଛି।
ଭଲ ଲାଗିଲା। ଏଇ ଟାଇପ୍ର ଫିଲ୍ମ ମୋତେ ଭଲ ଲାଗେ। ମୁଁ ବି ଏଇ ଟାଇପ୍ର ଫିଲ୍ମ ଦେଖିବାକୁ ବି ଆସେ। ସେମାନେ ଆସି ନିହାତି ଦେଖନ୍ତୁ କେମିତି ବୋହୂକୁ ଭଲ ପାଇବାଟା ଦେଇଛନ୍ତି। ଡାଉରିକୁ ଭଲ ପାଇନାହାନ୍ତି, କିନ୍ତୁ ବୋହୂକୁ ସେ ଲାଷ୍ଟକୁ ଯେଉଁ ଭଲ ପାଇଛନ୍ତି, ସେଇଟା ଏକା ମେସେଜ ଯିବ। ଝିଅମାନେ ଦେବା କଥା ନୁହେଁ କି ପୁଅମାନେ ଦେବା କଥା ନାହିଁ। ଯୌତୁକ ପ୍ରଥା ଟୋଟାଲି ଉଠିଯିବା କଥା।
ଭଲ ଲାଗିଲା। ଯୋଉ ବାହାଘର ଯୋଉ ଭାଙ୍ଗିଗଲା, ହିରୋ ଯୋଉ ଆମ ଜ୍ୟୋତି ସାର୍ ଯୋଉ ସେ ବଢିଆ କଲେ, ସେଇ ସିନ୍ଟା ମତେ ଭଲ ଲାଗିଲା। ନା, ଯୌତୁକ ଆଣିନଥିଲି, ବିନା ଯୌତୁକରେ ବାହା ହେଇଛି ନା। ଦର୍ଶକଙ୍କୁ କହିବି ଏଇଆ ଯେ ଯୌତୁକ କେବେ ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ। ଗୋଟେ ଝିଅକୁ କେବଳ ବୋହୂ କରିକି ଆଣନ୍ତୁ, ତାକୁ ଝିଅ ଭଳିଆ ରଖନ୍ତୁ। 10ରୁ 10।